4 କୋଟି ଟପିବ କରୋନା ସଂକ୍ରମିତଙ୍କ ସଂଖ୍ୟା। ସମଗ୍ର ବିଶ୍ୱରେ କରୋନା ପଜିଟିଭ୍ କେସ୍ ବର୍ତ୍ତମାନ 3,98,01,900 ଥିବାବେଳେ ଆଜି କିମ୍ବା ଆସନ୍ତାକାଲି ଏହି ସଂଖ୍ୟା 4 କୋଟି ଛୁଇଁବ। ଏହା ମଧ୍ୟରେ ଭାଇରସ ସଂକ୍ରମଣ କାରଣରୁ ମୃତ୍ୟୁବରଣ କଲେଣି 11,12,140। ବର୍ତ୍ତମାନ 83,13,951 ସଂକ୍ରମିତ ଓ 2,23,951 ମୃତ୍ୟୁ ସହ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ 74,92,337 ପଜିଟିଭ୍ ଓ 1,13,857 ମୃତକଙ୍କ ସହ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। 52,05,686 ଆକ୍ରାନ୍ତ ଓ 1,53,358 ମୃତ୍ୟୁ ସହ ବ୍ରାଜିଲ ତୃତୀୟ ସ୍ଥାନରେ ଥିବାବେଳେ 13,84,235 ସଂକ୍ରମିତ ଓ 24,002 ମୃତକଙ୍କ ସହ ରୁଷିଆ ଚତୁର୍ଥ ସ୍ଥାନରେ ରହିଛି। 9,82,723 ପଜିଟିଭ୍ ସହ ସ୍ପେନ୍ ତାଲିକାର ପଞ୍ଚମ ସ୍ଥାନରେ ରହିଛି। ଏଠାରେ 33,775 ଜଣଙ୍କର ମୃତ୍ୟୁ ହୋଇଛି।